ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଏବେ ଟାଇମ୍ ହେଇଗଲାନ, 5 ବାଜିଲାନ। ଆଉ ମୁଁ ଟିକେ ବିସ୍ତରା ଟିକେ ଉଠେଇ ଦେସି, ଦୁଆର ଦୁରି ତ ବନ୍ଧେଇ ଦେଲିନ। ଆଉ ଆପଣମାନେ କେନ୍ତା ଅଛନ୍ ଯେ ବତାବେ। ଆଉ ତ ଭଗବାନଙ୍କ ଦୟାରୁ ସମସ୍ତେ ଭଲ୍ ଅଛନ୍। ଭଗବାନଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ସ୍ୱସ୍ଥରେ ଥାଉନ୍। ଆଉ ଚାଲୁନ୍, ଆଜି ମୁଇଁ କେନ୍କେ ଯାଉଛେଁ ଯେ ଆପଣମାନକେ ଦେଖାମି। ଆଗ୍କେ ଆଗ୍କେ ଦେଖୁନ୍, କେନ୍କେ ଯାଉଛେଁ ମୁଇଁ, କାଁ ଯେ ଯାଉଛେଁ ଯେ ଆପଣମାନେ ଜାନିପାରବେ। ଠିକ୍ ଅଛି, ରହୁଛେ। ଆସୁନ୍, ପୁଞ୍ଜି ପଖଣ୍ଡର ଟିକେ ଦର୍ଶନ କରିଦଉନ୍, କେନ୍ତା ଇଏ ଅଛନ୍। ବାକି ନାଇଁ ତ ପତରୁ ଖାଲି ଦେଖିଦଉନ୍ ପୁଞ୍ଜି ପଖଣ୍ଡର କାଣା ଇଏ ଅଛି। ଜୟ ପୁଞ୍ଜି ପଖଣ୍ଡ ବାବା କି ଜୟ, ପୁଞ୍ଜି ପଖଣ୍ଡ ବାବା କି ଜୟ। ଆଜି ଆସିଥିଲୁ ଆମେ ଗଙ୍ଗା ଭୋଜିକେ ଘୁଚାଗୁଡ଼ାକେ। ଦେଖୁନ୍। ଦେଖୁନ୍, ଏ ନାନୀର ଆଜି ଦଶା ଥିଲା, ଗାଁ ଅଛି ଘୁଚାଗୁଡ଼ା। ଏଟା ଦେଖୁନ୍, ଘୁଚାଗୁଡ଼ା ଉପର ବିଦ୍ୟାଳୟ, ଘୁଚାଗୁଡ଼ା ସ୍କୁଲରେ ମୋର୍ ଶାଶ୍ ପଢ଼ିଥିଲେ। ଆଉ ମୋର୍ ଶାଶ୍ ସାଙ୍ଗେ ସାଙ୍ଗେ ସ୍କୁଲରେ ଆଜ୍ଞା ବି ପଢ଼େଇଥିଲେ। ଏଟା ଇଏରେ ଦେଖୁନ୍, ଭିତର କେତେ ନେଇ ଯାଇପାରେ ମୁଇଁ, ଲକ୍ ହେଲାନ, ଫିର୍ ବି ଟିକେ ଜଷ୍ଟ ଦେଖେଇ ଦଉଛେଁ, ଟିକେ ଖାଲି କିନ୍ଦରେଇ କରି ଦେଖେଇ ଦଉଛେଁ। ଏଟା ଅଛି ଦେଖୁନ୍, ଅଙ୍ଗନବାଡ଼ି କେନ୍ଦ୍ର। ଆଉ ଏଇଟା ମାନେ ଅଛି, ରୁମ୍ ମାନେ ଅଛି ଏଟା ଦେଖୁନ୍। ଠିକ୍ ଅଛି, ଚାଲ ଆଗ୍କେ ଆଗ୍କେ ଆର୍ କାଣା ଇଏ ହେବା ଯେ ଦେଖାତେ ଯିମି। ଆଉ ଏଟା ବସିଛନ୍ ଦେଖୁନ୍, ଏଟା ମାର ଏଟା ସାନ ଭାଇ ହେ। ଏଟା ତାଙ୍କର ଆଣ୍ଠୁ ଅପରେସନ୍ ହେଇଛନ୍ ଯେ ଏଟା ଏଠାନେ ବସିଛନ୍ ଏଠାନେ ଦେଖୁନ୍। ଠିକ୍ ଅଛି। ଏଟା ଦେଖୁନ୍, ମାର ଏଟା ଭାବ ଏଟା। ଆଉ ଏଟା ଦେଖୁନ୍, ମୋର୍ ଶାଶୁର ମା ଘର ଏଟା। ଏଟା ମୋର୍ ଶାଶୁର ଭଞ୍ଜା ବୋହୂ ମାନେ ଏଟା। ଆସୁନ୍ ଦେଖମା ବରଗାଁର ଏଟା ମା ଗାୟତ୍ରୀ ହୋଲସେଲ୍ ଫେନ୍ସି ଷ୍ଟୋରଟେ ଏଟା ଅଛି। ପୁରା ଏତ୍କି ବଢ଼ିଆ ଜାଗାରେ ଅଛି ସେଟା। ଆଉ ପୁରା ଗୋଟେ ଉପରେ ଉପରେ ଏକା ପୁରା ଇଏ ଅଛି ଦେଖୁନ୍। ପାହାଡ଼ର ବି କେତେ ସୁନ୍ଦର ଦିଶୁଛି। କାଁ କରିବୁ, ଟିକେ ଗଛ ଆଡ଼ି ହେଇଯାଇଛି, ନହେଲେ ବହୁତ ସୁନ୍ଦର ଦେଖାଯାଉଛି। ଦେଖୁନ୍। ଆଗ ଏବେ ଖରିଆର ପହଞ୍ଚିଲି, ପୁରା ଗୋଡ଼ ହାତ ପୁରା ଚେପଟା ହେଇଯାଇଛି ଦେଖୁନ୍। ପୁରା ଖରିଆର। ପୁରା ଏଇଟା ହଟଲି ରାସ୍ତା ଦେଖୁନ୍, ପୁରା ରାସ୍ତା ଜାମ୍ ଅଛି। ଦେଖ, ଏବେ ମୁଇଁ କେତେ 6 ବଜେ ପହଞ୍ଚିଲି। ମୁଇଁ ହେଥିର୍ ଲାଗି ମୁଇଁ କେନ୍କେ ନେଇ ଯାଇ ଦେଖୁନ୍, ଯେନ୍ତା ଘରକେ ପହଞ୍ଚିନି, ଆସ୍ନି, ଗାଧନି। ସକାଲର 6ରୁ ବାହାରିଲି ଯେ ସିନାପାଲି, ସିନାପାଲିରୁ 5 କିଲୋମିଟର ଅଛି ଘୁଚାଗୁଡ଼ା। ସେନ୍କେ ଗଲେ ଆଜି ଆମେ ତ ଅଲଗା କାମରେ ଯିବାର ଥିଲା, ଅଲଗା କାମରେ ଗଲେ ଆଜି ଆମର ଥିଲା, ଆମର ଯେନ୍ ଜେଠେନ୍ ଖରାପ ହେଇଯାଇଥିଲେ ଯେ ଆଜି ଦଶା ଥିଲା, ଆମେ ଦଶା ଆଟେଣ୍ଡ କର୍ମୁ ବୋଲି ଭାବୁଥିଲୁ। ଫିର୍ ଆମର୍ ମାଇଁ ଶାଶୁ ଟିକେ ଖରାପ ହେଇଗଲେ ବୋଲିକରି ଆମେ ସକାଳ 6 ବଜେରୁ ଗଲୁ, ସେନେ ସେ ମଲା ଘର ଆଟେଣ୍ଡ କଲୁ, ଆଉ ଫିର୍ ଆମର୍ ସେ ଜେଠେନ୍ର ଦଶା ଘର ଆଟେଣ୍ଡ କଲୁ। ଆଉ ଦେଖୁନ୍, ଏତ୍କି ଦୂର ପୁରା ଆସ୍ଲା ପରେ ଏବେ ଜଷ୍ଟ 6 ବଜେ ଆସିଲି। ମୋର୍ ଦୁଇ ଛୁଆ ମା ପୁରା ଭୁକେ ବସିଛନ୍, କିଏ ବି ଆଜି ସକାଲୁ କିଛି ନାଇଁ ଖାଇବା। କାଣା 6 ବଜେ ଗଲି, ମୁଇଁ ତ ଭାବିଥିଲି 8 ବଜେ ରାନ୍ଧିକରି ଯିମି ବୋଲିକରି, ହଠାତ୍ ଫୋନ୍ ଆସିଲା ବୋଲିକରି ମୁଇଁ ପଲେଇ ଗଲି। ଆଉ ଦେଖୁନ୍, ମୁଇଁ ଯେନ୍ତା ଆସିଲି ହେନ୍ତା ଇଆଡ଼େ ଏଇଟା ଆଗେ ଦାଏଲ୍ ବସେଇଛେଁ, ଦାଏଲ୍ ଆଉ ଗୋଟେ ସିଟି ହେଇଗଲେ ଇହାଦେ ମୁଇଁ ଭାତ ବସାମି। ମୋର୍ ଛୁଆମାନେ କେତେବେଲେ ଖାଇବେ ଭାବୁନ୍। ଆର୍ କେତେ କଷ୍ଟର ଜୀବନ। ମୁଇଁ କେନ୍କେ ଟିକେ ଗଲେ ମୋର୍ ଛୁଆ ପିଲା ଯଦି ଭୋକେ ଇଏ ରହୁଛନ୍ ବେଲେ, ଆର୍ ମୁଇଁ କେନ୍କେ ଯିବା ଲାଗି ଇଚ୍ଛା କରମି କେଁ କହୁନ୍? ମତେ ହେଥିର୍ଲାଗି ବହୁତ ଦୁଃଖ ଲାଗ୍ସି। ମୋର୍ ଲାଗି ବୋଲିକରି ମୋର୍ ଛୁଆମାନେ ପୁରା ଭୋକେ ରହିଯାଉଛନ୍।
ଆସିଲି, ଜଷ୍ଟ ଆସିଲି, ଗାଧଲି ଆର୍ ଏଟା ସାଙ୍ଗେ ସାଙ୍ଗେ ଦାଏଲ୍ ବସେଇଛେଁ। ଆଗେ ଦାଏଲ୍ ବସେଇଛେଁ, ତାର୍ ପଛେ ଭାତ ବସାମି। ଠିକ୍ ଅଛେ ଫ୍ରେଣ୍ଡସ୍, ଆଉ ଯଦି ମୋର୍ ଭିଡ଼ିଓ ଯଦି ଭଲ୍ ଲାଗଲା ବୋଇଲେ ଲାଇକ୍, ସେୟାର ଇଏ କରବେ। ଆଉ ଦେଖିବେ, ମୁଇଁ ଯେତେ ଯେତେ ଦୂର ତକ୍ ଦେଇଛେଁ, ଟିକେ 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 ଦେଖେଇଛେଁ, ଆରୁ ବେଶୀ ତ ଦେଖେଇ ନାଇଁ ପାରି, ଯେତ୍କି ହେବା ସେତ୍କି ଟିକେ ଟିକେ ଦେଇଛେଁ, ଦେଖିବେ ଆଉ ଏନ୍ଜୟ କରବେ। ଯଦି ଭିଡ଼ିଓ ଭଲ୍ ଲାଗଲା ବୋଇଲେ ଲାଇକ୍, ସେୟାର, କମେଣ୍ଟ କରବେ। ଆଉ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନାଇଁ ଭୁଲବେ। ଠିକ୍ ଅଛି, ରହୁଛେଁ, ଜୁହାର।